ଠେଲିଲେ ଷ୍ଟାର୍ଟ ହେଉଛି ଆମ୍ବୁଲାନ୍ସ। ଜୟପୁର ପୌରପାଳିକା ଦ୍ୱାରା ଏହି ଆମ୍ବୁଲାନ୍ସର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଆଯାଇଥିବା ବେଳେ ଏହି ଆମ୍ବୁଲାନ୍ସ ଏବେ ଦୁରାବସ୍ଥାରେ ପଡ଼ି ରହିଛି। ଆମ୍ବୁଲାନ୍ସକୁ ଜରୁରୀକାଳୀନ ରୋଗୀ ସେବା ପାଇଁ ବ୍ୟବହାର କରିବା ପାଇଁ ରଖାଯାଇଥିବା ବେଳେ ଏବେ ବିନା ଠେଲାରେ ଆରମ୍ଭ ହେଉନି ଏହି ଆମ୍ବୁଲାନ୍ସ। ଜୟପୁରର ମୁଖ୍ୟ ରାସ୍ତାରେ ଏହି ଆମ୍ବୁଲାନ୍ସକୁ ଠେଲି ଠେଲି ଷ୍ଟାର୍ଟ କରୁଥିବା ଦେଖି ଜୟପୁରର ଲୋକମାନେ ଏବେ ଚିନ୍ତିତ ହୋଇପଡ଼ିଛନ୍ତି। ରୋଗୀ ସେବା ପାଇଁ ବ୍ୟବହାର କରାଯାଉଥିବା ଏହି ଆମ୍ବୁଲାନ୍ସକୁ ଏଭଳି ଭାବେ ରକ୍ଷଣାବେକ୍ଷଣ କରାଯାଉଥିବାରୁ ସାଧାରଣରେ ଏବେ ଏହାକୁ ନିନ୍ଦା କରାଯାଇଛି। ତେବେ ଜୟପୁରର ଏହି ମୁରବୀ ବିହୀନ ଜୟପୁର ପୌରପାଳିକା ଠାରୁ ଆଉ କ'ଣ ଆଶା କରାଯାଏ ବୋଲି ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।